ସାରା ବିଶ୍ୱର ସବୁଠାରୁ ବଡ଼ ମ୍ୟାଚ୍ ଲଢ଼ିବେ ଭାରତ ଓ ପାକିସ୍ତାନ। ଆଜି ଯିଏ ଜିତିବ, କ୍ରିକେଟ ଜଗତରେ ରାଜ କରିବ। କୋଉ ଦେଶରେ ବାଣ ଫୁଟିବ ତ କୋଉ ଦେଶରେ ନିଆଁ ଜଳିବ, ଟିଭି ଭାଙ୍ଗିବ। ସବୁଠୁ ଅଧିକ ଲୋକ ଦେଖିବାରେ ରେକର୍ଡ କରିବ ଏହି ମ୍ୟାଚ୍। ଆଜି ହେବ କ୍ରିକେଟ ଦୁନିଆର ସବୁଠାରୁ ବଡ଼ ମ୍ୟାଚ୍। ଆଜି ଯିଏ ଜିତିବ, ସାରା ବିଶ୍ୱରେ ରାଜ କରିବ। କାରଣ ଆଜି ଲଢ଼େଇ କରିବେ କ୍ରିକେଟ ଜଗତର ଦୁଇ ମହାବଳ ଭାରତ ଓ ପାକିସ୍ତାନ। ତେଣୁ ଆଜି ଯିଏ ଜିତିବ, କ୍ରିକେଟ ଜଗତରେ ରାଜ କରିବ ଆଉ ନୂଆ କିଙ୍ଗ ହେବ। କୋଉ ଦେଶରେ ବାଣ ଫୁଟିବ ଆଉ ମିଠା ବଣ୍ଟାଯିବ ତ ଆଉ କୋଉ ଦେଶରେ ନିଆଁ ଜଳିବ ଆଉ ଟିଭି ଭାଙ୍ଗିବ। ତେଣୁ ଏହି ମ୍ୟାଚ୍କୁ ନେଇ ଅନେକ ଚର୍ଚ୍ଚା ଚାଲିଛି। ଶ୍ରୀଲଙ୍କାର କାଣ୍ଡିଠାରେ ଏସିଆ କପ୍ 2023ର ଭାରତ ବନାମ ପାକିସ୍ତାନ ମହା ମୁକାବିଲା ଅନୁଷ୍ଠିତ ହେବ। ଗତବର୍ଷ ଟି-20 ବିଶ୍ୱକପ୍ରେ ପୁଣି ଥରେ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଉଭୟଙ୍କ ମଧ୍ୟରେ ଆଉ ଏକ ରୋମାଞ୍ଚ ଭରା ମ୍ୟାଚ୍ ହେବାକୁ ଯାଉଛି। ଏହି ଲଢ଼େଇ ଉପଭୋଗ କରିବା ପାଇଁ ଦର୍ଶକମାନେ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ତେବେ ଗତ ବୁଧବାର ପାକିସ୍ତାନ ପ୍ରଥମ ମ୍ୟାଚ୍ ଖେଳିଥିବା ବେଳେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ତାର ଏସିଆ କପ୍ 2023 ଅଭିଯାନ ଆରମ୍ଭ କରିବ। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ ଏବଂ ନେପାଳ ଅଛନ୍ତି। ପାକିସ୍ତାନ ପରେ ଟିମ୍ ଇଣ୍ଡିଆ 4 ସେପ୍ଟେମ୍ବରରେ ନେପାଳକୁ ଭେଟିବ। ତେବେ ଭାରତ ସହ ପାକିସ୍ତାନର ମ୍ୟାଚ୍କୁ ଏବେ କେବଳ ଭାରତ କି ପାକିସ୍ତାନ ନୁହେଁ, ବରଂ ସାରା ବିଶ୍ୱର ଦର୍ଶକମାନେ ଚାହିଁ ବସିଛନ୍ତି। ତେଣୁ ଏହି ମ୍ୟାଚ୍ ସର୍ବାଧିକ ଦର୍ଶକ ଦେଖିବାର ରେକର୍ଡ କରିବ ବୋଲି ଆଶା କରାଯାଉଛି। 1984 ମସିହାରୁ ଆରମ୍ଭ ହୋଇଥିବା ଏସିଆ କପ୍ରେ ବର୍ତ୍ତମାନ ସୁଦ୍ଧା ଭାରତ ଦିନିକିଆ ଫର୍ମାଟରେ ଛଅ ଥର ଏବଂ ଟି-20ରେ ଥରେ ବିଜେତା ହୋଇଛି। ପାକିସ୍ତାନ ଦୁଇଥର ଦିନିକିଆ ବିଜେତା ହୋଇଛି। ମୋଟାମୋଟି ଭାବେ ଏସିଆ କପ୍ରେ ଭାରତ 39 ଦିନିକିଆ ଖେଳି ସାରିଛି। ପାକିସ୍ତାନ ବିପକ୍ଷରେ ହେବାକୁ ଥିବା ଏହି ମ୍ୟାଚ୍ରେ ଭାରତ ଅର୍ଦ୍ଧଶତକ ପୂରଣ କରିବ। ସେଥିମଧ୍ୟରୁ 31ଟି ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଦିନିକିଆ ଫର୍ମାଟରେ ଏସିଆ କପ୍ରେ 13ଟି ସଂସ୍କରଣ ଆୟୋଜିତ ହୋଇଛି। ସେଥିମଧ୍ୟରୁ ଭାରତ 12ଟିରେ ଖେଳିଛି। କେବଳ 1986 ଏସିଆ କପ୍ରେ ଭାରତ ଅଂଶଗ୍ରହଣ କରିପାରିନଥିଲା। ଭାରତ ପ୍ରଥମ ଥର ଉଦ୍ଘାଟନୀ ସଂସ୍କରଣରେ ବିଜେତା ହୋଇଥିଲା। 1984, 1988, 1990, 1995, 2010 ଓ 2018ରେ ଭାରତ ଟ୍ରଫି ଟେକିଥିଲା। କିନ୍ତୁ ପାକିସ୍ତାନକୁ ପ୍ରଥମ ବିଜେତା ହେବା ପାଇଁ 2000 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଦ୍ୱିତୀୟ ଟ୍ରଫି ପାଇଁ ଆହୁରି 12 ବର୍ଷ ଲାଗିଯାଇଥିଲା। ଏସିଆ କପ୍ର ଦିନିକିଆ ଫର୍ମାଟରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ 13 ଥର ଭେଟାଭେଟି ହୋଇଛନ୍ତି। ସେଥିମଧ୍ୟରୁ ଭାରତ ସାତ ଥର ବିଜୟୀ ହୋଇଥିବା ବେଳେ ପାକିସ୍ତାନ ପାଞ୍ଚ ଥର ବିଜୟ ସ୍ୱାଦ ଚାଖିଛି। କେବଳ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ଶେଷ ଥର ପାଇଁ ଦିନିକିଆ ଏସିଆ କପ୍ରେ ଦୁହିଁଙ୍କ ମଧ୍ୟରେ ଦୁବାଇରେ ମୁକାବିଲା ହୋଇଥିଲା ବେଳେ ଭାରତ ସୁପର 4 ପର୍ଯ୍ୟାୟରେ 9 ୱିକେଟ୍ ବିଜୟୀ ହୋଇଥିଲା। ତେବେ ଆଜିର ଏହି ମ୍ୟାଚ୍ରେ ଯିଏ ଜିତିବ, ବିଶ୍ୱକପ୍ ପାଇଁ ସେହି ଦଳ ଦାବିଦାର ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।